ମନୋରଞ୍ଜନ ଆମର ମନ ମିଶ୍ର।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିକାଶ ବାବୁ ଜିନ୍ଦାବାଦ! ଜିନ୍ଦାବାଦ!
ଚୁପ୍ ରହ, ଏବେ ଚୁପ୍ ରହିଯା, ଚୁପ୍ ରହ, ହେଇଗଲା, ହେଲା, ଏ ଚୁପ୍ ରହ। ନାଇଁ, ଆରେ।
ବଲାଙ୍ଗୀର ବିଧାନସଭା ଆପଣ ଏକ୍ସ ଏମଏଲଏ ରେ ମୁଇଁ କାଉନସିଲର ବଲାଙ୍ଗୀର ମ୍ୟୁନିସିପାଲିଟି।
ମହେନ୍ଦ୍ର।
ଆପଣ ବିଧାନସଭାରେ ଲଢ଼ୁଛନ୍ ଆଜ୍ଞା, ଦଉଛନ୍, ପେପର ଅଛି, ଆପଣ ଦେଇଛନ୍ ଘର ଭାଙ୍ଗୁନ ବୋଲି।
କାଣା ଜାନବାର କହିଲି ଚାହିଁଲି?
ଆଉ
ତମେ କହୁଥିଲ ମୁଇଁ ଭାଙ୍ଗୁଛେ ବୋଲି।
ହଁ, ବିଧାୟକ ବଲାଙ୍ଗୀର ଭାଙ୍ଗୁଛନ୍।
ହଁ, ସେ ତ ବିଧାୟକ।
ହଁ।
Thank you, thank you.
ଆପଣ ବିଧାନସଭାରେ ଆପଣ କୋଶ୍ଚିନ୍ ପଚାରିଛନ୍ ଆପଣ
ଆରେ ଯଦି ବିଧାନସଭା ମୁଇଁ ଯଦି ଭାଙ୍ଗୁଛେ, ମୋର ଯଦି ଅଧିକାର ତମେ ଦେଇଛ, ତମକୁ ତ thank you ବୋଇଲି।
ଆମେ ସେମାନଙ୍କୁ ଥଇଥାନ କରୁନ୍।
ସେଟା ଗଭର୍ଣ୍ଣମେଣ୍ଟ ଦେବା ଜାଗା କି କିଏ?
ଆମେ ସରକାରର କାମକେ ବିରୋଧ ନାଇଁ କର, ଆମେ ସରକାରୀ ଦଳରେ ଅଛୁ।
ପୁରା ବିରୋଧ କରୁଛ।
ଆମେ ସରକାରୀ ଦଳ ଯେ ବିରୋଧ ନାଇଁ କରବାର ଆଜ୍ଞା। ଆମେ ସରକାରୀ ଦଳ ଯେ ଆପଣ ଥଇଥାନ କରୁନ୍ ଘରକେ।
ମୋର ଉତ୍ତର ଦିଅ।
40 ବର୍ଷ ହେଲାନ।
ମୋର ଉତ୍ତର ଦିଅ।
ନାଇଁ, ବଢ଼ବା ନାଇଁ।
ମୋର ଉତ୍ତର ଦିଅ। ଧନୀ ଲୋକର ଆର୍ ସରକାରୀ କର୍ମଚାରୀ ଘର ଭଙ୍ଗାବା ତ?
ହଁ, ଭାଙ୍ଗବେ। ସରକାରୀ ସର୍ଭେ ଆମେ ଅଛୁ, କେତେ ଘର।
ଘର ତମେ ସବୁ ସର୍ଭେ ଧରିଦିଅ। ତମେ ସବୁ ସର୍ଭେ ରଖ। ଧନୀ ଲୋକର ଗୋଟେ ବି ଘର ଥିଲେ ଭାଙ୍ଗବେ ତ?
ହଁ, ଭାଙ୍ଗବେ, ଗରିବ ଲୋକ।
ତାହେଲେ କଲେକ୍ଟର କାହିଁ ଭାଙ୍ଗବେ?
ସେମାନେ ଯିବେ, ଆମେ ପାର୍ଚା ଦେଇଛୁ, ଏଲଆରସି ଦିଆହେଇଛି 16 ଲୋକ, ସେମାନେ ଘର ଛାଡ଼ବେ। ମ୍ୟୁନିସିପାଲିଟି ଆଡ଼ୁ 3 ମାସ 4 ମାସ
ପାର୍ଚା ଦେବାର ଅଧିକାର ଅଛି କାଁ?
ବୁଝିଲେ କି?
ଏ ମ୍ୟୁନିସିପାଲିଟି ପାର୍ଚା ଦେବାର ଅଧିକାର ଅଛି?
ମ୍ୟୁନିସିପାଲିଟି କାହିଁ ଦେବା, ତହସିଲ ଦେବା।
ତମେ ତ କହୁଛ ଆମେ ଦେଇଛୁ।
ହଁ, ଆମେ ବାଟିଛୁ ମ୍ୟୁନିସିପାଲିଟି, ଆମେ ବାଟିଛୁ ଆଜ୍ଞା। ଆମେ ବାଟିଛୁ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଆମକୁ ଦେଇଛୁ, ଆମେ ବାଟିଛୁ।
ଏଟା ଏବେ ଇ ଲାଇବ୍ରେରୀ ପାଇଁ ବି ସାର୍ କମ୍ପ୍ୟୁଟର ଗୁଡ଼ା ଦିଆହବ। ସାର୍, ଏପଟେ ସ୍ମାର୍ଟ ଟଏଲେଟ୍ କମ୍ପ୍ଲେକ୍ସ, ଉପରେ ଅଡିଟୋରିୟମ ଟାଇପର ବି କ୍ୟାରିୟର କାଉନସିଲିଂ।
ନରସିଂହ ମିଶ୍ର ଜିନ୍ଦାବାଦ! ନରସିଂହ ମିଶ୍ର ଜିନ୍ଦାବାଦ! ନରସିଂହ ମିଶ୍ର ଜିନ୍ଦାବାଦ!
କଣ ହେଲା? କଂଗ୍ରେସ ବିଜେଡି ମଧ୍ୟ
ଆଜି ଗୋଟେ ଠେଲା ପେଲା ହେଇଛନ୍ତି କୋଉ ଜାଗାରେ ଏବଂ କାହା କାହା ସହିତ ହେଇଛି, କିଭଳି ସ୍ଥିତି ଥିଲା?
ଆଜି କୋଶଲ କଲା ମଣ୍ଡଳରେ ଆଜି ଇନାଗୁରେସନ୍ ଥିଲା ଗୋଟେ ସଂସ୍କୃତି ଭବନର। ରୋହିତ ପୂଜାରୀ ସାର୍ ବି ଆସିଥିଲେ, ଆମର ବିଧାୟକ ଆସିଥିଲେ। ଆଉ ତାଙ୍କର ଆମର ବିରୋଧୀ ଦଳର ନେତାମାନେ ଆମର ତାଙ୍କର ପ୍ରେଜେନ୍ସରେ, ଆମର ନରସିଂହ ମିଶ୍ର ସାର୍, ମାନ୍ୟବର ନରସିଂହ ମିଶ୍ର ସାର୍ଙ୍କର ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡ଼ିଜ୍କେ ମୋତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ବି ଧକ୍କା ମାରିକି କେନ୍ତା ରକ୍ତାକ୍ତ କରିଥିଲେ।
ଏ ପ୍ରକାର ଅଭାବନୀୟ ସ୍ଥିତିକୁ କଂଗ୍ରେସର ଗୁଣ୍ଡାଗିରିକୁ କିପରି ଭାବରେ ଦେଖୁଛନ୍ତି?
ଆମେ ଏଟା ସେମାନେ ତ ଗୁଣ୍ଡାଗିରି କରିଛନ୍, ଆମେ ଜିଲ୍ଲା ପ୍ରଶାସନକୁ ଜଣାବୁ ତାକୁ।
ଏ ନେଇକିରି ଥାନାରେ କିଛି ଅଭିଯୋଗ କରିବେ?
ନିଶ୍ଚିତ ଭାବରେ କରାଯିବ।
କାଣା କରିବେ?
ତାଙ୍କ ନାଁ।
ମୁଁ ମହେନ୍ଦ୍ର ବାଗ, ବଲାଙ୍ଗୀର ମ୍ୟୁନିସିପାଲିଟି 15 ନମ୍ବର କାଉନସିଲର।
ଆଜି ସଂସ୍କୃତି ଭବନକୁ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ସେ ସମୟରେ ପାଟିତୁଣ୍ଡ ହେଲା, କ'ଣ ପାଇଁ କଂଗ୍ରେସ ଆକ୍ରମଣ କଲା ଏ ନେଇକରି?
ମନ୍ତ୍ରୀ ଆଇଥିଲେ ରୋହିତ ପୂଜାରୀ ସଂସ୍କୃତି ଭବନ ଉଦ୍ଘାଟନ ଲାଗି ଯେ ସେ ମନ୍ତ୍ରୀ ନେ ଆବାର ଆଗରୁ କଂଗ୍ରେସ ବାଲେ କିଛି ଗୁଣ୍ଡା ମାନେ ପଚରାଲେ ଯେ ବଲାଙ୍ଗୀର।
ବଲାଙ୍ଗୀର ସହରରେ ଆଜ୍ଞା ବହୁତ ପଇସା ସରକାର ଦେଇଛେ ଆଉ କାମ ନାଇଁ ହେବାର୍ ବୋଲିକିରି ବିଜେଡି ବାଲେ ବିରୋଧ କରୁଛନ୍ କାମକେ ବୋଲିକିରି। ମୁଇଁ ପଚରାଲି ଯେ କେନ୍ ବିଜେଡି ବାଲେ ବିରୋଧ କରୁଛନ୍ ପଚରାଲି ତାକୁ। ନାଇଁ, ବିଜେଡି ବାଲେ ବିରୋଧ କରୁଛନ୍ ବୋଲିକିରି। ବିଜେଡି ବାଲେ ତ ସରକାର ପଇସା ଦେଇଛନ୍, ଆଉ ବିଜେଡି ସରକାର ବାଲେ କାଁ ହେଲା ଯେ ସେମାନେ ବିଜେଡି ବାଲେ କାଁ ହେଲା ବିରୋଧ କରିବେ? ମୁଇଁ ତାକୁ କଲି। ତାପରେ ସେମାନେ ତ ଲାଗି ପଡ଼ିଲେ। ମୁଇଁ କହିଲି ସେମାନଙ୍କୁ ଗରିବ ଲୋକମାନଙ୍କୁ ଥଇଥାନ କରୁନ୍, ତାପରେ ସାଗର କାମ। ଡବଲ ଲାଗି ଆମେ ମନା କେବେ ନାଇଁ କରବାର୍, ଡବଲ ଲାଗି ଆମେ ମନା ନାଇଁ କରବାର୍। ଆଉ ଆପଣ ତାକୁ ଥଇଥାନ କରାଯାଉ ଆଉ ତାପରେ ଭଙ୍ଗାଯାଉ, ଆମେ ମନା ନାଇଁ କରବାର୍।
କିଏ କିଏ ଆଟାକ୍ କଲେ?
କିନି ଆଉ ମୋତେ ବି ଆଟାକ୍ କଲେ। ଆମର ଗୋଟେ କାଉନସିଲର, 8 ନମ୍ବର ୱାର୍ଡ଼ କାଉନସିଲର ଗୋଟେ, ତାର ଚୁଡ଼ି ଚୁଡ଼ା ଭାଙ୍ଗିକିରି ତାର ହାତେ ବ୍ଲଡ଼ ବାହାରୁଛି, ସେମାନଙ୍କୁ ଆଟାକ୍ କଲେ।
ଏନେକରି ଆପଣ ଥାନାର ଦ୍ୱାରସ୍ଥ ହେବେ?
ହଁ, ଆମେ ଥାନା ଯାଇକିରି ଏଫଆଇଆର୍ ଦେମୁ।
ଆମେ ଚେୟାରମ୍ୟାନ୍କେ ନେଇକିନା ଇଏ କରମୁ, ଜିଲ୍ଲା ପ୍ରଶାସନକେ ଧରିକି ଆମେ ଦ୍ୱାରସ୍ଥ ହେମୁ, ତାଙ୍କ ନାଁରେ ଏଫଆଇଆର୍ ଦେମୁ।
ଥାନା ମହେନ୍ଦ୍ର ଟିକେ।